ବାଲେଶ୍ୱର ନୀଳଗିରିରେ ଭାଲୁ ସହିତ ଲଢ଼ି ମୃତ୍ୟୁମୁଖରୁ ବର୍ତ୍ତିଲେ ନବମ ଶ୍ରେଣୀର ଛାତ୍ର। ନୀଳଗିରି ଥାନା ପୋଡ଼ାଶୂଳ ଗାଁରେ ଦୁଇଟି ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ରାତିରେ ଖାଦ୍ୟ ଅନ୍ୱେଷଣରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଭାଲୁ ଦୁଇଟି ଆସି ଆଉ ବାଟବଣା ହୋଇ ଫେରି ନଥିଲେ। ଗାଁରେ ଆତଙ୍କ ରଚିଥିଲେ ଦୁଇଟି ଭାଲୁ। ପ୍ରଭାତ ପାତ୍ର ନାମକ ଛାତ୍ର ଜଣକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ସାହସର ସହିତ ପ୍ରଭାତ ଭାଲୁ ସହିତ ଲଢ଼ି ଜୀବନ ବଞ୍ଚାଇଛନ୍ତି। ଗୁରୁତର ଭାବେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପ୍ରଭାତ। ଦେଖନ୍ତୁ ଯେ ଭିଜୁଆଲ ଯାହା ଦେଖାଉଛୁ ଆପଣଙ୍କୁ, ଯେଭଳି ଭାବରେ ଗାଁ ଭିତରକୁ ଦୁଇଟି ଭାଲୁ ପଶି ଆସିଛନ୍ତି ବାଟବଣା ହୋଇ ଏବଂ ସକାଳ ହେଲା ପରେ ଦୁଇଟି ଭାଲୁ ଯାଇପାରି ନାହାନ୍ତି। ଫଳରେ ଜଣେ ନବମ ଶ୍ରେଣୀ ଛାତ୍ର ପ୍ରଭାତ ଯିଏ ଭାଲୁ ହାବୁଡ଼ରେ ପଡ଼ିଛନ୍ତି ଏବଂ ଏହାପରେ ଯଦି କହିବା ତାହେଲେ ସେ ଲହୁଲୁହାଣ କରିଥିଲା ଭାଲୁ ଏବଂ ଏହାପରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପ୍ରଭାତ। ଏହି ଖବର ସାମ୍ନାକୁ ଆସୁଛି ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଖବର ସାମ୍ନାକୁ ଆସୁଛି। ଭାଲୁ ସହିତ ଲଢ଼ି ମୃତ୍ୟୁ ମୁଖରୁ ବର୍ତ୍ତିଛନ୍ତି ଜଣେ ନବମ ଶ୍ରେଣୀ ଛାତ୍ର ପ୍ରଭାତ। ନୀଳଗିରି ଥାନା ପୋଡ଼ାଶୂଳ ଗାଁରେ ଦୁଇଟି ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭାଲୁକୁ ଦେଖି କୁକୁରମାନେ ମଧ୍ୟ ଭୁକିବା ଆରମ୍ଭ କରିଥିଲେ। ଭାଲୁ ଦୁଇଟି ବାଟବଣା ହୋଇ ଯେତେବେଳେ ଗାଁ ଭିତରେ ସେମାନେ ରହିଥିଲେ, ଜଣେ ନବମ ଶ୍ରେଣୀ ଛାତ୍ର ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଏହାପରେ ସେମାନେ ତାକୁ ନବମ ଶ୍ରେଣୀ ଛାତ୍ର ପ୍ରଭାତକୁ ମଧ୍ୟ ଆକ୍ରମଣ କରିଥିଲେ ଭାଲୁ ଦୁଇଟି ଏବଂ ପ୍ରଭାତ ପାତ୍ର ନାମକ ଜଣେ ଛାତ୍ର ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଭାଲୁ ସେମାନଙ୍କୁ ଆକ୍ରମଣ କରିଥିଲା ଏବଂ ଏହାପରେ ଗୁରୁତର ଭାବରେ ପ୍ରଭାତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଚିତ୍ର ସାମ୍ନାକୁ ଆସି ବାଲେଶ୍ୱର ନୀଳଗିରିରୁ। ବାଲେଶ୍ୱର ନୀଳଗିରିରେ ଭାଲୁ ସହିତ ଲଢ଼ି ଜଣେ ଛାତ୍ର ମୃତ୍ୟୁମୁଖରୁ ବଞ୍ଚିଥିବା ଖବର ସାମ୍ନାକୁ ଆସିଛି। ଜଣେ ନବମ ଶ୍ରେଣୀର ଛାତ୍ର ହେଉଛନ୍ତି ପ୍ରଭାତ ପାତ୍ର, ଯିଏକି ନୀଳଗିରି ଥାନା ପୋଡ଼ାଶୂଳ ଗାଁରେ ଦୁଇଟି ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଯେତେବେଳେ ଭାଲୁମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ପାଖକୁ ଆସିଥିଲେ ଏବଂ ସକାଳ ସମୟରେ ସେମାନେ ଜଙ୍ଗଲ ଭିତରକୁ ଯାଇପାରିନାହାନ୍ତି ଏବଂ ଗାଁରେ ବୁଲିବା ସମୟରେ ହଠାତ୍ ଜଣେ ନବମ ଶ୍ରେଣୀର ଛାତ୍ର ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଏହାପରେ ଭାଲୁ ଆକ୍ରମଣ କରିଥିଲା, ଛାତ୍ରଙ୍କୁ ଆକ୍ରମଣ କରିଥିଲା ଏବଂ ଲହୁଲୁହାଣ କରିଥିଲା ଛାତ୍ରଙ୍କୁ। ଛାତ୍ର ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଜୀବନ ଯୁଦ୍ଧରେ ଚିକିତ୍ସିତ ହେଉଛନ୍ତି ଏବଂ ରାତିରେ ଖାଦ୍ୟ ଅନ୍ୱେଷଣରେ ଶଙ୍ଖଚୂଡ଼ ଜଙ୍ଗଲରୁ ଭାଲୁ ଦୁଇଟି ଆସିଥିବା ସୂଚନା ଆସୁଛି ଏବଂ ଭାଲୁ ଦୁଇଟି ଶଙ୍ଖଚୂଡ଼ ଜଙ୍ଗଲରୁ ଆସି ବାଟବଣା ହୋଇ ଆଉ ଫେରି ପାରିନଥିଲେ, ସକାଳ ହୋଇଯାଇଥିଲା। ଗାଁରେ ଆତଙ୍କ ରଚିଥିଲେ। ଅଧିକ ସୂଚନା ପାଇଁ ପ୍ରସେନଜିତ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ବର୍ତ୍ତମାନ ଆମେ ପ୍ରଥମେ ଘଟଣାକ୍ରମ ଜାଣିବା, ପ୍ରଥମେ ଜାଣିବାକୁ ଚାହିଁବା ଯେଉଁ ନବମ ଶ୍ରେଣୀ ଛାତ୍ର ସାହସର ସହିତ ଭାଲୁ ସହିତ ଆକ୍ରମଣର ସାମ୍ନା କରିଛନ୍ତି ଏବଂ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ଆମେ କହିପାରିବା ଭାଲୁ ଆକ୍ରମଣରୁ ସାମ୍ନାସାମ୍ନି ହୋଇ ଯୋଉ ଗୁରୁତ୍ୱ ନବମ ଶ୍ରେଣୀର ଛାତ୍ର ଜଣକ ହୋଇଛନ୍ତି, ତାକୁ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସା ପରବର୍ତ୍ତୀ ସମୟରେ ସେ ଘରକୁ ଫେରିଛନ୍ତି। ଯାହା ସୂଚନା ରହିଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ ସେ ସୁସ୍ଥ ରହିଛନ୍ତି। କିନ୍ତୁ ବଡ କଥା ହଉଛି ତାଙ୍କ ପେଟ ନିକଟରେ ଗୁରୁତର ଆଘାତ ଲାଗିଥିଲା। ବଡ କଥା ହଉଛି ସେ ତାଙ୍କ ଜୀବନକୁ କିଭଳି ବଞ୍ଚେଇ ସଂଗ୍ରାମ କରି ଭାଲୁ ସହିତ ଲଢେଇ କରି ନିଜକୁ ନିଜେ ଜୀବନ ବଞ୍ଚାଇଛନ୍ତି, ଏ ହେଉଛି ଗୋଟେ ବଡ କଥା।
ନିଶ୍ଚିତ ଭାବରେ ଏଇ କଥା ଜାଣିବାକୁ ଚାହିଁବା ଯେ କିଭଳି ଭାବରେ କେତେବେଳେ ଏଇ ଘଟଣା ଘଟିଥିଲା ଏବଂ କିଭଳି ଭାବରେ ନବମ ଶ୍ରେଣୀ ଛାତ୍ର ଭାଲୁ ସାମ୍ନାରେ ପଡ଼ିଗଲେ ପ୍ରଭାତ?
ନିଶ୍ଚିତ ଭାବରେ ସେ ଯେତେବେଳେ ଆମେ କହିପାରିବା ଭାଲୁଟି ଆସୁଥିଲା ସେ ଜାଣିନଥିଲେ। ଆମେ କହିପାରିବା ରାତିରେ ଖାଦ୍ୟ ଅନ୍ୱେଷଣରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ ଯୋଉ ରହିଛି ଆପଣ ଜାଣିଥିବେ, ଭାଲୁ ଦୁଇଟି ଆସି ବାଟବଣା ହେଇଯାଇଥିଲେ ଏବଂ ସେଇ ସମୟରେ ଏଇ ଯୋଉ ଛାତ୍ର ଜଣକ ଘର ବାହାର ବାଡିରେ ଯାଉଥିଲେ, ସେ ସମୟରେ ଅତର୍କିତ ଭାବେ ଗୋଟିଏ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେ ନିଜ ଜୀବନକୁ ବଞ୍ଚେଇବା ପାଇଁ ଭାଲୁ ସହିତ ସଂଗ୍ରାମ କରିଥିଲେ, ଯାହାଫଳରେ ଭାଲୁ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କ ପେଟରେ ମଧ୍ୟ ଆଘାତ ଲାଗିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସମୟରେ ଆମେ କହିପାରିବା ସେ ଅଧିକ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ତାଙ୍କର ଆଘାତ ଲାଗିଛି, ସାମାନ୍ୟ ଅସୁସ୍ଥ ଅଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ସମୟରେ ଘରେ ଚିକିତ୍ସିତ ହୋଇ ସୁସ୍ଥ ଅଛନ୍ତି ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଶ୍ୱସ୍ତିକର କଥା ହେଲା ଯେ ନବମ ଶ୍ରେଣୀ ଛାତ୍ର ଯେଉଁ ଭାଲୁ ଆକ୍ରମଣ ଶିକାର ହୋଇଥିଲେ, ମେଡିକାଲରେ ଭର୍ତ୍ତି ହେବା ପରେ ବର୍ତ୍ତମାନ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି ତାଙ୍କର ପେଟ ପାଖରେ ଏବଂ ବିଭିନ୍ନ ଜାଗାରେ କ୍ଷତ ମଧ୍ୟ ରହିଛି। ତେବେ ଭାଲୁ ଯେଉଁଭଳି ଭାବରେ ଗାଁ ଭିତରକୁ ପଶି ଆସିଥିଲା ଏବଂ ଆକ୍ରମଣ କରିଥିଲା, ଏହାକୁ ନେଇ ଗ୍ରାମବାସୀ ଏବେ ବି ଚିନ୍ତାରେ ରହିଛନ୍ତି। ଧନ୍ୟବାଦ ପ୍ରସେନଜିତ ଅଧିକ ସୂଚନା ପାଇଁ।